କରୋନା ପ୍ରଭାବରେ ଗାଁଠାରୁ ସହର ଜନଜୀବନ ବିପନ୍ନ। ଜୀବନ ଜୀବିକା ଓ ଭୂତାଣୁର ତ୍ରିକୋଣୀୟ ସଂଗ୍ରାମରେ ସାରା ବିଶ୍ୱ ଏବେ ବିପର୍ଯ୍ୟସ୍ତ। ଜୀବିକା ହରାଇ ଅନେକ କର୍ମଜୀବୀ ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। କେଉଁଠି ଜୀବିକା ହରାଇଥିବା ପରିବାର ଭୋକ ସହ ସଂଗ୍ରାମ କରୁଛି ତ ପୁଣି କେଉଁଠି ତାଲା ବନ୍ଦ ପ୍ରଭାବରେ ଜୀବନ ଜୀବିକା ଠପ୍ ହୋଇଯାଇଛି। ଅନେକ ବ୍ୟକ୍ତି ଏବେ ବି ସରକାରୀ ଯୋଜନାରୁ ବଞ୍ଚିତ ରହି ଆର୍ଥିକ ଅନାଟନର ଶିକାର ହେବା ସହ ପରିବାର ପ୍ରତିପୋଷଣ ପାଇଁ ଅକ୍ଷମ। ସରକାର ଏଥିପ୍ରତି ଦୃଷ୍ଟି ଦେବା ସହ ଦିନ ମଜୁରିଆଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଅତ୍ୟାବଶ୍ୟକ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଅଟୋ ରିକ୍ସା କମିଟି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ସରକାରୀ ସ୍ତରରେ ତାଲାବନ୍ଦର ବ୍ୟବସ୍ଥା ଆଜି ଛଡ଼େଇ ନେଇଛି ବହୁ ଲୋକଙ୍କର ଜୀବନ ଜୀବିକା ଓ କୌଳିକ ବୃତ୍ତିକୁ। ସଙ୍ଗରୋଧ ବ୍ୟବସ୍ଥା ଆଜି ସଙ୍ଗୀନ କରିସାରିଲାଣି ଡ୍ରାଇଭରମାନଙ୍କର ଜୀବିକା। ଆଜି ବାଲେଶ୍ୱର ଅଟୋ ରିକ୍ସା ସମ୍ମତି ଉଦ୍ଦେଶ୍ୟରେ ଦେଇଥିବା ଦାବିପତ୍ର ଉପରେ କରାଯାଇଥିବା ସର୍ବନିମ୍ନ ବଞ୍ଚିବାର ସହାୟତା ପ୍ରତିଶ୍ରୁତିରେ ଖିଲାପ ଓ ପୂରଣ କରାଯାଇନଥିବାରୁ ବାଧ୍ୟ ହୋଇ ସମ୍ପୂର୍ଣ୍ଣ କର୍ମହରା ସଭ୍ୟମାନେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଲାଗି ଧାରଣାରେ ବସିଛନ୍ତି। ବାଲେଶ୍ୱରରୁ ପିକେ ପାଢ଼ୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।